ପର୍ଯ୍ୟାୟକ୍ରମେ ଖୋଲିବ ବିଶ୍ୱବିଦ୍ୟାଳୟ ଏବଂ କଲେଜ। ଗାଇଡଲାଇନ୍ ଜାରି କଲା ୟୁଜିସି। 50% ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହେବ କ୍ଲାସ୍। ହଷ୍ଟେଲରେ ରୁମ୍ ସେୟାର କରିବା ମନା। ବାହାରୁ ହଷ୍ଟେଲ ଆସିଲେ 14 ଦିନ ସେଲ୍ଫ କ୍ୱାରେଣ୍ଟାଇନ୍। ରାଜ୍ୟରେ 5ଟି ମେଗା ପ୍ରକଳ୍ପରେ ନିବେଶ ହେବ 92,713 କୋଟି ଟଙ୍କା। ଏଚ୍ଏଲ୍ସିଏର ମଞ୍ଜୁରୀ। ପ୍ରାୟ 32,000 ଲୋକଙ୍କ ପାଇଁ ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ଆଇପିଆର୍ 2015ର ସର୍ବାଧିକ ପୁଞ୍ଜି ନିବେଶକୁ ଅନୁମୋଦନ। ଖୋର୍ଦ୍ଧା ସାରୁଆ ଜମି ମହାଦୁର୍ନୀତି ମାମଲା। କ୍ରାଇମବ୍ରାଞ୍ଚ ପରେ ପଞ୍ଝା ମାରିବ ଆୟକର ବିଭାଗ। ବେନାମୀ ଟ୍ରାଞ୍ଜାକ୍ସନର କରିବ ଖୋଲତାଡ଼। ଏସ୍ସି ଲୋକଙ୍କ ଜମି ହଡ଼ପ ପାଇଁ ଡ୍ରାଇଭରକୁ କରାଯାଇଥିଲା ମୋହରା। ଇଓଡବ୍ଲ୍ୟୁରେ ହାଜର ହେଲେ ଓଡ଼ିଶା ଇନଫ୍ରାଟେକ୍ର ପୂର୍ବତନ ନିର୍ଦ୍ଦେଶକ ବିଭୁ ରଥ। ସରୁନି ଗଣତି, ଛିଣ୍ଡୁ ନାହିଁ ଗଣିତ। କିଏ ଯିବେ ହ୍ୱାଇଟ୍ ହାଉସ୍, ବଢ଼ୁଛି ଉତ୍କଣ୍ଠା। ଏବେ ଇଲେକ୍ଟୋରାଲ ଭୋଟରେ ଆଗରେ ବାଇଡେନ୍। କାଉଣ୍ଟିଂ ଅଟକାଇବାକୁ ଲସୁଟ୍ ଫାଇଲ୍ କରିଛି ଟ୍ରମ୍ପ କ୍ୟାମ୍ପ। ଫଳାଫଳ ଉପରେ ସାରା ବିଶ୍ୱର ନଜର। ମହଙ୍ଗା ପଡ଼ିଲା ଦଳ ବିରୋଧୀ କାର୍ଯ୍ୟ। ବିଜେଡିରୁ ବାଲେଶ୍ୱରର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ନିଲମ୍ବିତ। ଦଳ ସଭାପତିଙ୍କ ନିର୍ଦ୍ଦେଶରେ କାର୍ଯ୍ୟାନୁଷ୍ଠାନ। ଉପନିର୍ବାଚନ ବେଳେ ବିଶୃଙ୍ଖଳିତ କାର୍ଯ୍ୟ ଅଭିଯୋଗ। ଏବଂ କନ୍ଧମାଳ ସଂସଦୀୟ କ୍ଷେତ୍ରରେ ବେକାର ଓ ପ୍ରବାସୀ ଶ୍ରମିକଙ୍କୁ ନିଯୁକ୍ତି ପାଇଁ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ। ତାମିଲନାଡୁର କେପିଆଲ୍ ମିଲ୍ସ ଏବଂ ପ୍ରୋଜେକ୍ଟ ଆଲମ୍ବନ ସହିତ ଆଲୋଚନା। ଜିଲ୍ଲାର ଉନ୍ନୟନ କାର୍ଯ୍ୟର କଲେ ସମୀକ୍ଷା। ମତ୍ସ୍ୟଜୀବୀଙ୍କୁ ଅଟୋ ଏବଂ ଆଇସ୍ ବକ୍ସ ବଣ୍ଟନ ସହିତ କୋଭିଡ ସଚେତନତା।